ଜୟ ମା ହିଙ୍ଗୁଳା। ତ ଆଜି ଏମିତି କ'ଣ ହେଲା ଯେ ଆମେ ଭୋର 3ଟାରୁ ଉଠିଲୁ, ଆଉ କ'ଣ ପାଇଁ ଉଠିଲୁ, କେଉଁ କାମକୁ ଯିବୁ, ସେଇଟାକୁ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ପ୍ରଥମେ ମାମା ପୂଜା ପାଇଁ ଯାଇକି ଛାତ ଉପରୁ ଫୁଲ ତୋଳିଦେଲେ, କାହିଁକିନା ଯେହେତୁ ବାହାରକୁ ଯିବା ପାଇଁ ପଡ଼ିବ, ଆଗେ ତ ପୂଜାଟା ସାରିବା ପାଇଁ ପଡ଼ିବ। ତ ଆମେ ଯେଉଁ ଜାଗାକୁ ଯିବୁ ଏବେ ଦେଖନ୍ତୁ, ସେଇ ଜାଗାର ବାଟରେ ଆମେ ହେଇସାରିଲୁଣି। ତ ଏଇଠି ଦେଖନ୍ତୁ, ଆମେ ପହଞ୍ଚିଗଲୁ। ତ ଆଜି ଅନୁଗୁଳର ପ୍ରସିଦ୍ଧ ହିଙ୍ଗୁଳା ମାଙ୍କ ଯାତ୍ରା ଆରମ୍ଭ ହୋଇଛି। ସେଇଟା ପାଇଁ ଆମେ ଡେରି ନକରି 3ଟାରୁ, ପୁରା ଭୋର 3ଟାରୁ ଉଠିକି 5ଟାରୁ ବାହାରିଗଲୁ, କାହିଁକି ନା ଏଇଠି ବହୁତ ଭିଡ଼ ହୁଏ। ଦେଖୁନାହାନ୍ତି, ଏବେ ଆମେ ଜଲ୍ଦି ଯାଇକି ବି କେତେ ଭିଡ଼ ହୁଏ। ଆମେ ତ ଆଜି ପଳେଇ ଆସିଲୁ ହିଙ୍ଗୁଳା ମାଙ୍କୁ ଦେଖିକି। ଆପଣମାନେ କିଏ କିଏ ଯାଇଥିଲେ, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖୁନାହାନ୍ତି, ଏଇଠି ମା ଏଥର ଆବିର୍ଭାବ ହୋଇଛନ୍ତି। କେତେ ନିଆଁ ହୁତୁ ହୁତୁ ହେଇକି ଜଳୁଛି। ଯାହା ହଉ, ମାଆଙ୍କ ଡୋରି ଲାଗିଥିଲା, ଭଲରେ ଭଲରେ ଦର୍ଶନ ହେଇଗଲା। ସେଇଠୁ ଆସିଲା ବେଳକୁ ଦେଖିଲା ବେଳକୁ ବାଟରେ ପ୍ରସାଦ ଦିଆହେଉଛି। ହିଙ୍ଗୁଳା ମାଆଙ୍କ ଯାତ୍ରାରେ ତ ସବୁଆଡ଼େ ପ୍ରସାଦ ଦିଆହୁଏ। ଆମେ ବି ସେଠି ପାଇକି ପଳେଇ ଆସିଲୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।